ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ପୁଣି ଯିବା କେନ୍ଦ୍ରାପଡ଼ା ଜେଲ୍। କେନ୍ଦ୍ରାପଡ଼ା ଜେଲ୍ ବିରୋଧରେ ଆମେ କାଲି ଏକ ମାମଲା ଦାୟର କରିଥିଲେ ରାଜ୍ୟ ମାନବାଧିକାର କମିଶନରେ ଯେ ଜେଲର ଜେଲର ଯିଏ ଅଛନ୍ତି ବାବୁଲି ବେହେରା, ବାବୁଲି ବାରିକ କିଭଳି ଭାବରେ ଜେଲ୍ ମଧ୍ୟକୁ ବେଆଇନ ଭାବରେ ଗଞ୍ଜେଇ ଦବା କଥା କୁହନ୍ତୁ କିମ୍ବା ଆସାମୀମାନଙ୍କୁ ନିମ୍ନମାନର ଖାଦ୍ୟ ଦବା କଥା କୁହନ୍ତୁ, ଏହି ସମ୍ବନ୍ଧୀୟ ମାମଲା ଆଗରୁ ବାଲେଶ୍ୱର, ବ୍ରହ୍ମପୁର ଏବଂ ନରସିଂହପୁର, ବୌଦ୍ଧ ଏଇଭଳି କିଛି ଜେଲର ବିରୁଦ୍ଧରେ ଦାଖଲ କରାଯାଇଥିଲା, ଯାହାର ତଦନ୍ତ ନିର୍ଦ୍ଦେଶ ଏଡିଜିଙ୍କୁ ଦିଆଯାଇଛି ଏବଂ ଆସନ୍ତା ଜାନୁଆରୀ 20 ତାରିଖ ଦିନ ମାମଲାର ରିପୋର୍ଟ ଦାଖଲ କରିବା ପାଇଁ ଏଡିଜିଙ୍କୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆମେ ଯେତେବେଳେ କାଲି ମାମଲା ଦାଖଲ କରିଥିଲୁ ଯେ ବବୁଲି ବାରିକ ଜେଲ ମଧ୍ୟରେ କିଭଳି ଭାବରେ ଦୁର୍ନୀତି କରୁଥିଲେ, ଆମେ ଆପଣଙ୍କୁ ସ୍ପଷ୍ଟ କରି ଜଣାଇ ଦେଇଥିଲୁ। ଆଜି ଆଉ ଏକ ଚାଞ୍ଚଲ୍ୟକର ଖବର ଆସିଛି ଯେ ଜେଲରେ 2023 ମସିହାର ଜଣେ ୱାର୍ଡର ବିଜୟ ପରିଡ଼ା, 2023 ବେଚର ଜଣେ ୱାର୍ଡର ବିଜୟ ପରିଡ଼ା ଆଜି 7ଟା, ସନ୍ଧ୍ୟା 7ଟା ସମୟରେ ବ୍ୟାରେକରେ ରହୁଥିବା ବ୍ୟାରେକରେ ଡ୍ୟୁଟି ସାରି ଯିବା ପରେ ନିଜ ବ୍ୟାରେକରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜଣେ ୱାର୍ଡର କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ତାହା ଏବେ ସନ୍ଦେହ ଘେରରେ। ଜେଲରେ ଯେତେବେଳେ କେସ୍ ଫାଇଲ କରାଗଲା, ଏହି ୱାର୍ଡରଙ୍କୁ ଆକ୍ରୋଶମୂଳକ ଭାବରେ କିଛି କରିଦିଆଯାଇଛି କି? ଜେଲରଙ୍କର ଯେତେବେଳେ ସବୁ କଳାକାରନାମା ପଦାରେ ପଡ଼ିଗଲା, ଏଇ ୱାର୍ଡରଙ୍କୁ କିଛି ମାନସିକ ଆଘାତ ଦିଆଯାଇଛି କି? ଘଟଣା ତଦନ୍ତ କରୁଛନ୍ତି ଆଇଆଇସି। ତଦନ୍ତ ପରେ ମାମଲା ସ୍ପଷ୍ଟ ହୋଇଯିବ। ଯଦି ତାଙ୍କୁ ବେଆଇନ ଭାବରେ ଟର୍ଚର କରାଯାଇଥିବ, ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ ଯେ ୱାର୍ଡର ଜଣକ ବ୍ୟାରେକ ଆସିବା ପରେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଜେଲରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜେଲର ମହାଶୟ ଫୋନ ରିସିଭ କରିନଥିଲେ। ଏବଂ ଜେଲରେ ଆମେ ଯେତେବେଳେ କାଲି ଜେଲ ମଧ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା କଥା ଅଭିଯୋଗ କରିଥିଲୁ, ତାହା ପରେ ୱାର୍ଡର ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣା ସନ୍ଦେହ ହେଉଛି ଯେ ଜେଲର ଜଣକ ସେହି ୱାର୍ଡର ଉପରେ କିଛି ଚାପ ପକେଇଥିଲେ ଏବଂ ତାକୁ କିଛି ଏମିତି ଚାପ ପକେଇଥିଲେ ଯୋଉଥିରେ କିଛି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସେ ଯାହା ହଉ, ଘଟଣା ସତ୍ୟାସତ୍ୟ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ତଦନ୍ତ କରୁଛନ୍ତି, ତାର ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା। ତାପରେ ଆଉ ଏକ କଥା ମୁଁ କହୁଛି, ଏଠି ବାଣପୁର ସବଜେଲରେ ଯିଏ ଅଛନ୍ତି ଜେଲର ଦଣ୍ଡପାଣି ପାତ୍ର, ଯୋଉ ମହାଶୟଙ୍କ ନାମରେ ରହିଛି ଏକାଧିକ ଜେଲ ଇରେଗୁଲାରିଟିସ୍ ମାମଲା, ମହାଶୟ ଜଣକ ଭଞ୍ଜନଗର ଜେଲରେ ଥିଲା ପରେ ମଧ୍ୟ ଜଣେ ୱାର୍ଡର, ଜଣେ ଆସାମୀକୁ ମାରି ଦେଇଥିବାର ଖବର ଆସିଥିଲା କିଛି ଦିନ ପୂର୍ବରୁ। ସେଇ ଖବର ଗତ ବର୍ଷ ଆସିଥିଲା ଏବଂ ଖବର ଆସିବା ପରେ ମହାଶୟ ଏବେ ବାଣପୁରକୁ ଟ୍ରାନ୍ସଫର ହେଇଛନ୍ତି। ବାଣପୁର ଟ୍ରାନ୍ସଫର ହେବା ପରେ ମହାଶୟ ଜଣକ ଜେଲରେ ଦୀର୍ଘ ଦିନ ହବ ଆକ୍ସିଡେଣ୍ଟ ହେଇଯାଇଥିବାରୁ ଛୁଟିରେ ରହିଛନ୍ତି। ଛୁଟିରେ ରହିବା ପରେ ସେଇ ଜେଲର ଯିଏ ଆସିଷ୍ଟାଣ୍ଟ ଜେଲର ଅଛନ୍ତି ଇନଚାର୍ଜରେ, ସେ ଆସିଷ୍ଟାଣ୍ଟ ଜେଲର ଜଣକ ଜେଲରେ ବେଆଇନ କାର୍ଯ୍ୟ କରୁଥିବା ଆମ ପାଖକୁ ଦୀର୍ଘ ଦିନ ହବ ଖବର ଆସୁଛି ଯେ 2023 ବେଚରେ ଯୋଉ ଆସିଷ୍ଟାଣ୍ଟ ଜେଲର ଜଣକ ବାଣପୁର ଜେଲରେ ପୋଷ୍ଟିଂ ଅଛନ୍ତି, ସେ ମହାଶୟଙ୍କର କଳା କାରନାମା ଏବେ ପଦାରେ ପଡିଯାଇଛି। ମହାଶୟ ଜଣକ ଜେଲ ମଧ୍ୟରେ ଗୁଣ୍ଡାଗିରି କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଆସୁଛି। ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରିବା କଥା କୁହନ୍ତୁ କିମ୍ବା ପ୍ରିଜନର ମାନଙ୍କୁ ମାଡ ମାରିବା କଥା କୁହନ୍ତୁ, ଏହି ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଆଗରୁ ଏଇଭଳି 2023 ମସିହାରେ ପୋଷ୍ଟିଂ ହୋଇଥିବା କିଛି ଆସିଷ୍ଟାଣ୍ଟ ଜେଲରଙ୍କର ଏଇ ଦାଦାଗିରି ପାଇଁ ଆମେ କିଛି ଜେଲରଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ଏଠି ଆମେ ସ୍ପଷ୍ଟ କରିଦେଉଛୁ, ଏଇଭଳି ଘୃଣ୍ୟ ଅଫିସର ମାନଙ୍କୁ ଚାକିରି କାହିଁକି ଦିଆଯାଇଛି, ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ। ଏବେ ଜଏନ୍ କରିଥିବା ଜେଲରେ ଯେତେବେଳେ ସେମାନେ 2023 ମସିହାରେ ପୋଷ୍ଟିଂ ପାଇଛନ୍ତି, ଏମାନଙ୍କର ଯୋଉ ରହିଛି କାନୁନ, ଏମାନେ ଜେଲ ମାନୁଆଲ ବାହାରେ, ଏମାନେ ଭାବୁଛନ୍ତି ଯେ ଜେଲ ହଉଛି ତାଙ୍କର ପୃଥିବୀ। ଏଇଭଳି ଭ୍ରଷ୍ଟାଚାରୀ ଆପଣଙ୍କୁ ଅଫିସର ମାନଙ୍କୁ ଜେଲ ମଧ୍ୟରୁ ଗଳା ଧକ୍କା ମାରି ବାହାର କରିବା ଆବଶ୍ୟକ ରହିଛି। ଏମାନେ କିଭଳି ଗୁଣ୍ଡାଗିରି କରୁଛନ୍ତି, ମୁଁ ଆପଣଙ୍କୁ ଏମାନେ କିଛି କହିଦଉଛି। ଯୋଉଠି ଦୀର୍ଘ ଦିନ ହବ ସୁପରିଟେଣ୍ଡେଣ୍ଟ ଜେଲର ମାନେ ଏଇଭଳି କାମ କୋଉ ଜେଲରେ କରିବାର ଆମ ନଜରକୁ ଆସିନି। କିଛି ଜେଲରେ ଏଇ ଆସିଷ୍ଟାଣ୍ଟ ଜେଲର ଗୁଡ଼ିକ ଯେତେବେଳେ ୱାକାଲାତନାମା ଯିବ ଜେଲ ମଧ୍ୟକୁ, ୱାକାଲାତନାମା ନେଇଥିବା ବ୍ୟକ୍ତିଙ୍କୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡେ। କାରଣ ସେ ୱାକାଲାତ ନେଇଥିବା, ଯଦି ଯିଏ ୱାକାଲାତ ନେଇକି ଯାଇଥିବେ, ତ ସେ ଯୋଉ ଆଡଭୋକେଟଙ୍କ ନମ୍ବର ଲେଖାଯାଇଥିବ, ସେ ନମ୍ବରରେ ସେ କଣ୍ଟାକ୍ଟ କରିବେ ଏବଂ ଯଦି ଆଡଭୋକେଟ ଜଣକ କୋର୍ଟରେ ଥିବେ କିମ୍ବା ଫୋନ ରିସିଭ ନ କରିଲେ, ସେଇଭଳି ସେ ତାଙ୍କୁ ଡିଟେଇନ କରିଥିବେ। ଯାହା ଖବର ଆମ ପାଖକୁ ଆସିଲା ପରେ ଆମେ ଜେଲରଙ୍କର ଆଖି ଦୃଷ୍ଟି କୁ ଆଣିଥିଲୁ ଏବଂ ତାହା ଏବେ ବନ୍ଦ ଥିବା ଆମ ନଜରକୁ ଆସିଛି। ସେହିଭଳି ଝାରସୁଗୁଡ଼ା ଜେଲର ମଧ୍ୟ ଆସିଷ୍ଟାଣ୍ଟ ଜେଲର ଯିଏ ରହିଛନ୍ତି, ତାଙ୍କ ନାମରେ ଏଇଭଳି ଅଭିଯୋଗ ଆସିଥିଲା ଯେ ଜେଲ ମଧ୍ୟରେ ଗୁଣ୍ଡାଗିରି କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ତାଗିଦ କରିଥିଲୁ ଏବଂ ଏବେ ପୁଣି ବାଣପୁର ଜେଲର ଆସିଷ୍ଟାଣ୍ଟ ଜେଲରଙ୍କର ଦାଦାଗିରି ଟପି ଯାଇଛି ସୀମା। ମହାଶୟ ଜଣକ ଧରାକୁ ସରା ମନେ କରନ୍ତିନି। ଜେଲରେ ଆସିଷ୍ଟାଣ୍ଟ ଜେଲର ହେଇ ମଧ୍ୟ ଜେଲର ଡିଜିର ପାୱାରକୁ ବ୍ୟବହାର କରୁଥିବାର ଅଭିଯୋଗ। କିନ୍ତୁ ଏଠି ମୁଁ ସ୍ପଷ୍ଟ କରିଦଉଛି ଯେ ଜେଲର ଡିଜି କିମ୍ବା ଜଣେ ଆଇପିଏସ୍ ଅଫିସର କେବେ ମଧ୍ୟ ଏଇଭଳି ଦୁର୍ବ୍ୟବହାର କରିବ ନାହିଁ। ଏଇଭଳି ଯୋଉମାନେ, ମୁଁ ଆପଣଙ୍କୁ ଏଠି କିଛି ଉଦାହରଣ ଦଉଛି। ଆପଣମାନେ ଯେତେବେଳେ ରାସ୍ତାରେ ଯାଉଥିବେ, ଟ୍ରାଫିକ ଆପଣଙ୍କୁ ଅଟକେଇଲା, ଆପଣଙ୍କର ଗାଡିରୁ ଦେଖିବେ କିଛି ଜାଗାରେ ଚାବି ନେଇକି ପଳାନ୍ତି। ସିଏ କେବେ ବଡ ଅଫିସର ହେଇନଥିବ। ଏଇଭଳି ଗୋଟେ ହୋମଗାର୍ଡ ହେଇଥିବ କିମ୍ବା ଗୋଟେ କନେଷ୍ଟବଲ ହେଇଥିବ। ଏଇମାନଙ୍କର ଚିନ୍ତାଧାରା ବହୁତ ଛୋଟ ଥାଏ। ଏମାନେ କାନୁନ କଣ ଜାଣିନଥାନ୍ତି। ଏଇଭଳି ଭ୍ରଷ୍ଟାଚାରଙ୍କ ବିରୁଦ୍ଧରେ ଦୃଢ, ମୋ ସାମ୍ନାରେ ଯେତେ ଏଇଭଳି ପଡିଛନ୍ତି, ମୁଁ ସେମାନଙ୍କ ତତ୍କ୍ଷଣିତ ଆକ୍ସନ ନିଆଯାଇଛି ସେମାନଙ୍କ ବିରୁଦ୍ଧରେ। ଏବଂ ଆପଣମାନଙ୍କ ସମ୍ମୁଖରେ ଯଦି ଏଇଭଳି ଅଫିସର ପଡନ୍ତି, ଆପଣ ତାଙ୍କୁ ଯଦି ସେଠି ମାଡ ମାରିବେ ମଧ୍ୟ କିଛି ଭୁଲ ହେବ ନାହିଁ। କାହିଁକି ନା ଆପଣଙ୍କର ଗାଡି ଚାବି ଯଦି ସେମାନେ ନେଇଯାଉଛନ୍ତି, ଆପଣ ତାଙ୍କୁ ଚୋର ଭାବି ମାରିପାରିବେ। ଏଇଭଳି ଯୋଉ ସବ୍ ଆସିଷ୍ଟାଣ୍ଟ ଜେଲର ମାନେ ଜେଲରେ ଅରାଜକତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଜେଲ ସୁପରିଟେଣ୍ଡେଣ୍ଟ ମାନେ ସେମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ଲଗେଇବାର ଆବଶ୍ୟକତା ରହିଛି। ଜେଲରେ ଏମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। 2023 ମସିହାରେ ପୋଷ୍ଟିଂ ହୋଇଥିବା ଆସିଷ୍ଟାଣ୍ଟ ଜେଲର ଗୁଡ଼ିକ, କିଛି ଜେଲର ଅଛନ୍ତି, ସେଇମାନେ କାନୁନ କଣ ଜାଣିନାହାନ୍ତି ଏବଂ ଜେଲକୁ ଆସୁଥିବା ପ୍ରିଜନର ମାନଙ୍କୁ ଘୃଣ୍ୟ ବ୍ୟବହାର କରୁଛନ୍ତି। ଏବଂ ଏତେ ଛୋଟ ଦେଖନ୍ତି, ଆମ ସାମ୍ନାକୁ ଯାହାର ମାମଲା ଆସିବ, ଆମେ ତୁରନ୍ତ ସେମାନଙ୍କ ବିରୋଧରେ ଡାଇରେକ୍ଟ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଏଇଭଳି ଇରିଟେଟ୍ କରୁଥିବା ଅଫିସରମାନଙ୍କୁ କେବେ ଛଡାଯିବ ନାହିଁ। କାନୁନ ଜାଣିନଥିବା, ଜେଲ ମାନୁଆଲ ଜାଣିନଥିବା ଅଫିସର ମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯିବ। ଏଇଭଳି ଅଫିସରଙ୍କୁ ଜେଲରେ କୌଣସି ଜାଗା ନାହିଁ। ଏବଂ ବାଣପୁର ଜେଲରେ ଯୋଉ ଅରାଜକତା ଚାଲିଛି, ତାକୁ ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କ ନଜରକୁ ଆଣିବୁ ଏବଂ ଜେଲ ଅଧିକାରୀଙ୍କୁ ନଜରକୁ ଆଣିବୁ ଏବଂ କାଲି ମଧ୍ୟ ମହାଶୟଙ୍କ ନାମରେ ଏକ ମାମଲା ଦାୟର କରାଯିବ। ସେ ମାମଲା ଆମ ପାଖକୁ ଯଦି କିଛି ଆଉ ଅଭିଯୋଗ କାଲି ଆସି ପହଞ୍ଚେ, ଆମେ ଡାଇରେକ୍ଟ ସେ ମହାଶୟଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା ଦାଖଲ କରି ତାଙ୍କୁ ତାଙ୍କ ପୋଷ୍ଟରୁ ଗଳା ଧକ୍କା ଦେଇ ବାହାର କରିବା ପାଇଁ ଆମେ ଦାବି କରିବୁ। 2023 ମସିହାରେ ଆସିଥିବା ଆସିଷ୍ଟାଣ୍ଟ ଜେଲରଙ୍କ ଏତେ ଅରାଜକତା କରିଲେଣି, ଯାହା ଅସହ୍ୟ ହୋଇପଡୁଛି ଏବଂ ଏଇଭଳି ଅରାଜକତା ଆମକୁ ସହ୍ୟ ହୋଇପାରୁନାହିଁ। ସେଥିପାଇଁ ଏଇଭଳି ଅଫିସର ମାନଙ୍କୁ ତାଙ୍କ ପୋଷ୍ଟରୁ ଧକ୍କା ମାରି ବାହାର କରିବାର ଆବଶ୍ୟକତା ରହିଛି। ଯୋଉମାନେ କାନୁନ କଣ ଜାଣିନାହାନ୍ତି, ଯୋଉମାନେ ଜେଲ ମାନୁଆଲ ପଢିନାହାନ୍ତି, ତାଙ୍କୁ ଚାକିରି କରିବାର ମଧ୍ୟ ଯୋଗ୍ୟତା ନାହିଁ। ଯେତେବେଳେ ସିନିୟର ଅଫିସର ମାନେ ଜେଲ ମଧ୍ୟରେ ଏଇଭଳି କର୍ମ କରୁନାହାନ୍ତି, 2023 ବେଚରେ ଏମାନେ ନିଜର ପତିଆରା ବିସ୍ତାର କରିବା ପାଇଁ ପ୍ରିଜନର ମାନଙ୍କୁ ଡରେଇ ରଖିବି ଧମକେଇ ରଖୁଛନ୍ତି, ଯୋଉଟା ମାନବାଧିକାର ଖୋଲା ଖୋଲି ଭାବରେ ଉଲ୍ଲଂଘନ ହେଉଛି। ସେମାନେ ଭୁଲି ଯାଉଛନ୍ତି ଯେ ସେମାନଙ୍କୁ ଜେଲ ମଧ୍ୟରେ କାହିଁକି ରଖାଯାଇଛି। ଆସାମୀ ମାନଙ୍କୁ ମାଡ ମାରିବାକୁ ତାଙ୍କୁ ଅଧିକାର ଦିଆଯାଇଛି କି? ଯଦି ଦିଆଯାଇଛି, ତାଙ୍କୁ କୋଉଠି ଦିଆଯାଇଛି? ସବ୍ ଆସିଷ୍ଟାଣ୍ଟ ଜେଲରର କାମ ସେମାନେ କଣ ଜାଣିଛନ୍ତି କି? ଆସିଷ୍ଟାଣ୍ଟ ଜେଲରଙ୍କର କାମ ସେମାନେ କଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ସମ୍ପୃକ୍ତ ଜେଲରଙ୍କୁ ପଚାରନ୍ତୁ। ଜେଲର ନଥିବା ବେଳେ ଜେଲ ମଧ୍ୟରେ ଅରାଜକତା ସୃଷ୍ଟି କରିବା ହଉଛି ଗୁଣ୍ଡାଗିରି। ଆପଣଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମାମଲା ମଧ୍ୟ ଦାୟର କରାଯିବ। ଜଣେ ମଧ୍ୟ ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ଛଡାଯିବ ନାହିଁ। ଆମେ ଆ ପରେ ଯିବା ସୋନପୁର ଜେଲ। ସୋନପୁର ଜେଲର ଜେଲର ଦିଲେଶ୍ୱର ଜେନାଙ୍କ ନାମରେ ଆମେ ବାରମ୍ବାର ଅଭିଯୋଗ କରିବା ପରେ ଏକ ସୁଖବର ମିଳିଛି ଯେ ଜେଲ ମଧ୍ୟରେ ଥିବା ବଗାନକୁ ବନ୍ଦ କରି ଦିଆଯାଇଛି।
ଜେଲ୍ ମଧ୍ୟରେ ଥିବା ବଗାନକୁ ଯେତେବେଳେ ବନ୍ଦ କରିଦିଆଯାଇଛି, ଆମେ ମଧ୍ୟ ମହାଶୟଙ୍କ ବିରୁଦ୍ଧରେ ଯୋଉ ଆଗାମୀ ମାମଲା କରିବାକୁ ଥିବ, ତାକୁ ମଧ୍ୟ ଆମେ ବନ୍ଦ କରିଦେଇଛୁ। ମହାଶୟ ଜଣକ ଜେଲ୍ ମାନୁଆଲ ମାନିବା ଏବଂ ଯୋଉ ୱାର୍ଡର ମାନଙ୍କୁ, ଅଲଗା ୱାର୍ଡର ମାନଙ୍କୁ ଯୋଉ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ଏବଂ ଅଲଗା ୱାର୍ଡର ମାନଙ୍କୁ ଯୋଉ ଅଣଦେଖା କରାଯାଉଥିଲା, ତାର ଆମେ ଦୃଢ ବିରୋଧ କରୁଥିଲୁ ଏବଂ ସେଥିପାଇଁ ଆମେ ମାମଲା ଦାଖଲ କରିଥିଲୁ। ଏବଂ ଏବେ ଯେତେବେଳେ ମହାଶୟ ଜଣକ ଜେଲର ବଗାନକୁ ବନ୍ଦ କରିଦେଇଛନ୍ତି ଏବଂ ଅଲଗା ୱାର୍ଡର ମାନଙ୍କର ଯାହା ଦାବି ଥିଲା ତାହା ପୂରଣ ହେଇସାରିଛି, ଆମେ ମହାଶୟଙ୍କ ନାମରେ ଆଗାମୀ ଦିନରେ ଆଉ ମାମଲା ଦାଖଲ କରିବୁ ନାହିଁ। ଏବଂ ଏଇଭଳି ଅଫିସରଙ୍କୁ ମଧ୍ୟ ଆମେ ଆମ ମାମଲାରେ ଯୋଉ ତଦନ୍ତ ବେଳେ କୋହଳ ପଦକ୍ଷେପ ନେବୁ ଯେ ଏଇଭଳି ଅଫିସର ମାନେ ଯୋଉମାନେ ନିଜର ଭୁଲ ବୁଝିପାରନ୍ତି ଏବଂ ଯୋଉ ଦୁର୍ନୀତି କରନ୍ତି, ସେ ଦୁର୍ନୀତି ଯୋଉମାନେ ବୁଝିପାରନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବୁ। ଯୋଉମାନେ ଭଲ ଅଫିସର, ସେମାନଙ୍କ ବିରୁଦ୍ଧରେ ଆପଣମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆଉ କୋଉ ବି ଜେଲ କିମ୍ବା ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ଆମର ଶତ୍ରୁ ନୁହନ୍ତି। ଜେଲର ମାନୁଆଲ ମାନୁନଥିବା ଏବଂ ୱାର୍ଡର କିମ୍ବା ତଳିଆ କର୍ମଚାରୀଙ୍କୁ ହଇରାଣ କରୁଥିବା, ଆସାମୀମାନଙ୍କୁ ହଇରାଣ କରୁଥିବା କାରଣରୁ ଆମେ ବାଧ୍ୟ ହୋଇ ଆପଣଙ୍କ ବିରୁଦ୍ଧରେ ମାମଲା ଦାଖଲ କରୁଛୁ। କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ। ତେଣୁ ଯେତେବେଳେ ଜେଲର କରପସନକୁ ବନ୍ଦ କରିଦିଆଯାଉଛି, ଆମେ ମଧ୍ୟ ଆମର ମାମଲାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଆମେ ଆ ପରେ ଯିବା ଆଉ ଦୁଇ ଗୋଟି ଜେଲ। ଭୁବନେଶ୍ୱର, ବହୁ ଚର୍ଚ୍ଚିତ ଭୁବନେଶ୍ୱର ଜେଲରେ ଜେଲର ଆଉ ଯୋଉ ଦୁଇ ଜଣ ୱାର୍ଡରଙ୍କୁ ମାଡ଼ ମାରିଥିବା ଘଟଣାରେ OHRC କେସ୍କୁ ପଞ୍ଜୀକରଣ କରିଛନ୍ତି। 32055/2024 ରାଜ୍ୟ ମାନବାଧିକାର କମିଶନ ମାମଲାକୁ ପଞ୍ଜୀକରଣ କରିଛନ୍ତି। ସେହିଭଳି ଆମ ପାଖରେ ଏକ ଖବର ଆସିକରି ପହଞ୍ଚିଥିଲା, ଦେବଗଡ଼ ଜେଲରେ ଜେଲର ଯେତେବେଳେ ତାଙ୍କ ଜେଲରୁ ଆମ ପାଖକୁ କିଛି ଖବର ଆସିଥିଲା ଯେ ଜେଲ ମଧ୍ୟରେ ବିକାଶ ସାହୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏବଂ ଆସାମୀମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆସିଥିଲା। ଆମେ ମହାଶୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମହାଶୟଙ୍କର ନମ୍ବର ଲାଗିନଥିଲା। ସେଥିପାଇଁ ଆମେ ଏକ ମାମଲା ଦାଖଲ କରିଥିଲୁ। ସେହି ମାମଲାକୁ ମଧ୍ୟ ରାଜ୍ୟ ମାନବାଧିକାର କମିଶନ 32/20/2024 ମାମଲାକୁ ପଞ୍ଜୀକରଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଦେବଗଡ଼ ଜେଲ ବିରୁଦ୍ଧରେ ଯେତେବେଳେ ଆମ ପାଖକୁ ଅଭିଯୋଗ ଆସିଥିଲା, ଆମେ ଜେଲର ମହାଶୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜେଲର ମହାଶୟଙ୍କର ନମ୍ବର କୌଣସି କାରଣବଶତଃ ଲାଗିନଥିଲା। ଆମେ ଯେତେବେଳେ ଲାଗିନଥିଲା, ଆମେ ମେସେଜ ଦେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ମେସେଜ ମଧ୍ୟ ଯାଇନଥିଲା। ତ ଆମେ ବାଧ୍ୟ ହୋଇ ଯୋଉ ଅଭିଯୋଗ ଆସିଥିଲା, ଅଭିଯୋଗର ସତ୍ୟତା ଥିବା ଜାଣି ଆମେ ମାମଲାକୁ ଦାଖଲ କରିଥିଲୁ। ଯେହେତୁ ଜେଲରଙ୍କର ତରଫରୁ କିଛି ଇନଫର୍ମେସନ ଆମକୁ କ୍ଲାରିଫିକେସନ ମିଳିନଥିଲା, ଆମେ ବାଧ୍ୟ ହୋଇ ମାମଲା ଦାଖଲ କରିଥିଲୁ ଏବଂ ଆମେ ଦାବି କରିଛୁ ଯେ ଜେଲ ମଧ୍ୟରେ ଯୋଉ କରପସନ ହଉଛି ତାକୁ ବନ୍ଦ କରାଯାଉ ଏବଂ ଦେବଗଡ଼ ଜେଲରେ ଆଗରୁ ଯୋଉ ଦୁର୍ନୀତି ଖବର ଆସିଥିଲା ତାକୁ ତଦନ୍ତ କରାଯାଉ। ଆମେ ଏହାକୁ ମଧ୍ୟ ADGଙ୍କୁ ଡାଇରେକ୍ଟ ତଦନ୍ତ ଭାର କିମ୍ବା OHRC ତଦନ୍ତ କରିବାକୁ ଆମେ ଅନୁରୋଧ କରିଛୁ ଏବଂ ନିଶ୍ଚିତ ଭାବରେ ଆର ତଦନ୍ତ ନିର୍ଦ୍ଦେଶ OHRC କିମ୍ବା ADG କିମ୍ବା କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯିବ। ଦେବଗଡ଼ ଜେଲରେ ଯଦି ଏଇଭଳି ଦୁର୍ନୀତି ଘଟିବ, ଆମେ ତାର ଦୃଢ ବିରୋଧ କରିବୁ ଏବଂ ସେ ମହାଶୟଙ୍କ ନାମରେ ମଧ୍ୟ ବାରମ୍ବାର ମାମଲା ଦାଖଲ କରାଯିବ। ଆମେ ଏକ ମାମଲା 4-5 ଦିନ ପୂର୍ବରୁ ଦାଖଲ କରିଥିଲୁ, କିନ୍ତୁ ଆମେ ତାକୁ ପରିପ୍ରକାଶ କରିନଥିଲୁ, ଯେହେତୁ ଆମେ ଜେଲରଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ତ ମାମଲା ଯାହା ହେଉ ଆଜି ପଞ୍ଜୀକରଣ ହେଇଯାଇଛି ଏବଂ ମାମଲା ନିର୍ଦ୍ଦେଶ ମଧ୍ୟ ଆସିଯିବ। OHRC ତାକୁ 322020/2024ରେ ମାମଲାକୁ ପଞ୍ଜୀକରଣ କରିଛନ୍ତି। ଜେଲ ମଧ୍ୟରେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ପ୍ରିଜନର ହୁଅନ୍ତୁ କିମ୍ବା ୱାର୍ଡର ମାନଙ୍କୁ ଯୋଉମାନେ ନିର୍ଯାତନା ଦେବେ, ସେମାନଙ୍କ ବିରୋଧରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଏବଂ ମାନବାଧିକାର କମିଶନ ଉଲ୍ଲଂଘନ କରୁଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ। ଆମେ କାଲି ମଧ୍ୟ ମାମଲା ଦାୟର କରିଥିଲୁ ଏଇଭଳି ମାମଲା, ଯାହାକି କେନ୍ଦ୍ରାପଡ଼ା ଜେଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଜେଲର କମ୍ ସୁପରିଟେଣ୍ଡେଣ୍ଟ ବବୁଲି ବାରିକଙ୍କ ବିରୋଧରେ ମାମଲା ଦାୟର କରାଯାଇଛି ଏବଂ ଆସନ୍ତା କାଲି ମଧ୍ୟ କେନ୍ଦ୍ରାପଡ଼ା ଜେଲରଙ୍କ ବିରୋଧରେ ଆଉ ମାମଲା ହେଇପାରେ। ଯଦି ବିଜୟ ବେହେରାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିବ, ସେହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ କାଲି ଦାଖଲ କରିବୁ। ଏବଂ ଜେଲ ମଧ୍ୟରେ ଯୋଉ ବେଆଇନ ଡେପୁଟେସନ ଆଉ ନିଲମ୍ବନ ଆଦେଶକୁ ତୁରନ୍ତ ଜେଲ ଡିଜି ନଜର ରଖିବାକୁ ଆମେ ଅନୁରୋଧ କରିବୁ। ଏଥିସହିତ ଆଜି ରହୁଛୁ, ପୁଣି କାଲି ଆପଣମାନଙ୍କ ପାଇଁ ନୂଆ ଖବର ନେଇ ଆସିବୁ। ନମସ୍କାର।